ଯେତେବେଳେ ଯୁଦ୍ଧ ଚାଲିବ, ସେ ଘିରିଘିରି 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 ମାରୁଥିବ। ଚାରିକଟା ନେଟ୍ ବନ୍ଧା ହେଇଥିବ। ଆମେ ଖାଲି ଅପେକ୍ଷା କରୁଥିବୁ କେମିତି ନେଟ୍ରୁ ଲୋକ ମାନେ ଷ୍ଟେଜରୁ ଓହ୍ଲେଇଲେ ଆର୍ଟିଷ୍ଟ।
କେମିତି ଦେବି ମୁଁ ଧନ୍ୟବାଦ?
ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ଆଉ ଆଜି ପୁରା ପାଗ କୋହଲା କୋହଲା କରିଛି ସକାଳୁ। ତାପରେ ସୂର୍ଯ୍ୟ ଦେବତା ପୁଣି ଆସିଛନ୍ତି, କୁହୁଡ଼ି ବି ଟିକେ ଲାଗି ରହିଛି। କିଏ ତମେ?
ମୁଁ ସାନ ତୁ। ଆରେ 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 ଆରେ, ହ୍ୟାଲୋ ହାଏ, ହ୍ୟାଲୋ ହାଏ।
ନାଇଁ, ତମେ କିଏ?
ସେଲ୍ଫି ନେଇ ଉଠେଇଆ।
ସେଲ୍ଫି ଯେ ହଉଛି, ରହିଥାଅ ଟିକେ।
ସେଲ୍ଫି ନେଇ ଉଠେଇଆ।
ହଁ, କହୁନ।
ଭିଡ଼ିଓ କରୁଛି।
ହଁ।
ହ୍ୟାଲୋ ହାଏ।
ହଁ, ଚାଲୁ। ଚାଲନ୍ତୁ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। କ'ଣ କହିବ?
କହିବି କ'ଣ? ମୁଁ ଖାଇବି, ଆଉ କହିବି କ'ଣ?
ଖାଇବ?
ଖାଉଛି।
କ'ଣ ଖାଉଛ?
ଚକୁଳି।
ଚକୁଳି ଖାଉଛ? ହଉ ହଉ। ଭାଉଜ, କ'ଣ କରୁଛ? Good morning.
Good morning.
ହଉ ହଉ, ଲୁଗା ଚାଲୁ କାମ ତ। କ'ଣ କଥା ହଉଛ?
ଭିଡ଼ିଓ ଚାଲିଛି ତ, ପୁଆ କ୍ୟାମେରା ସୁଟିଂ ଚଲେଇଛି। ହଁ ବା।
ଏ କୋଉ ଦିନ ଆସିବ?
କାଲି, କାଲି ଆସିବ ଯାଇକି।
କାଲି ସେଇଠୁ?
ସେଇଟା ଆଉ କ'ଣ କହୁନ? ଆଁ?
ବାସୁ ଓଡ଼ିଆ ବ୍ଲଗ୍ସ।
ଘୋଡ଼ଣୀ।
ହେଲା ନା, ଠିକ ଅଛି। ହଁ।
ବାଗେଇକି ଆସ୍ତେ କିନା ଟିକେ। ହଁ।
ହରି ବୋଲ।
ଆଉ ଉପରକୁ ଦଉନ, ଆହୁରି ଆହୁରି, ପୁରା ଆଉ ଉପରକୁ ଦଉନ।
97 ମସିହା କଥା।
ଆମ ସମୟରେ ଆମେ ଯେତେବେଳେ ଡ୍ରାମା କରୁଥିଲୁ, ଏଇ ଯୋଉ ଆଜିକାଲି ତ ବିଭିନ୍ନ ପ୍ରକାର ହେଇଗଲାଣି ଲାଇଟ୍, ମାନେ ଟେକ୍ନୋଲୋଜି ଲାଇଟ୍ ହେଇଗଲାଣି। ସେତେବେଳେ ମାନେ ମାଳ ମାଳ ବୋଲେ ଆମର ଯୋଉ ତାର ମାଳ ମାଳ ହେଇଥିବ, ତା ଦେହରେ ଗୋଟେ ଗୋଟେ ହୋଲ୍ଡର ବନ୍ଧା ହେଇଥିବ, ତା ଦେହରେ ଜରି ଗୁରା ହେଇଥିବ। ଆଉ ଆମର ଷ୍ଟେଜ ଯୋଉ ଏଣ୍ଟ୍ରି ପଏଣ୍ଟର ସାମ୍ନା ପଟରେ ସେ ଗୋଟେ ବସିଥିବ, ଗୋଟେ ଲୋକ ବସିଥିବ ଇଲେକ୍ଟ୍ରିକ ପରିଚାଳନା କରିବା ପାଇଁ। ସେ ଗୋଟେ ସ୍ପଟ୍ ଲାଇଟ୍ ଥବ, ସେ ଗୋଟେ ଜଳିବ ଆଉ ତା ଚାରି ପାଖ ଜାଗା ଗୋଟେ ଏମିତି ଥାଳି ଭଳିଆ ଥବ, ତା ଦେହରେ କଣା ହେଇ ହେଇ ତା ଦେହରେ ଜରି ସବୁ ବନ୍ଧା ହେଇଥିବ। ସିଏ ଯେତେବେଳେ ଯୁଦ୍ଧ ଚାଲିବ, ଯେତେବେଳେ ଦୁଃଖ ଚାଲିବ ତ ସେ ଧୀରେ ଧୀରେ ଚଲେଇବ। ଯେତେବେଳେ ଯୁଦ୍ଧ ଚାଲିବ, ସେ ଘିରିଘିରି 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 ମାରୁଥିବ। ଚାରିକଟା ନେଟ୍ ବନ୍ଧା ହେଇଥିବ। ଆମେ ଖାଲି ଅପେକ୍ଷା କରୁଥିବୁ କେମିତି ନେଟ୍ରୁ ଲୋକ ମାନେ ଷ୍ଟେଜରୁ ଓହ୍ଲେଇଲେ ଆର୍ଟିଷ୍ଟ, ଆମେ ନେଟ୍ ଟେକି ଗଳିକି ଯାଇ ସେ କରେ। ଆଉ ପୁଣି ବାଦାମ ଫାଦାମ ଆଣି ପୁଣି ଅନେଇଥାଉ ଷ୍ଟେଜରେ ଯଦି ଆର୍ଟିଷ୍ଟ ଠିଆ ହେଇଥିବ, ଆଉ ତ ଯାଇ ହବନି, ପୁଣି ପାଟି କରିବ କମିଟି। ପୁଣି ଚକିକିରି ବାଦାମ ପୁଡ଼ିଆ ଧରି ପୁଣି ଯାଇ ଗଳିଥାଉ। ସେ ସମୟ ଥିଲା, ବର୍ତ୍ତମାନ ସମୟ ଅଲଗା, ବୁଝିବ।
ପେଣ୍ଡୁ ଚାଲି ଆଇଲା।
ପେଣ୍ଡୁ।
ତାପରେ ତ ସମୟ ପରେ ଆମେ ପ୍ରଥମିକ ଆମେ ଦେଖିଛୁ ଏଇ ଯୋଉ ଲାଇଟ୍, ଯୋଉ ତଳ ମୁହାଁ ଡି ଲାଇଟ୍ ତାକୁ କହନ୍ତି ନାଇଁ ବଞ୍ଚୁଭାଇ? ହଁ, ସିଏ ଝୁଲିଥବ, ନଡ଼ିଆ ବାହୁଗା ଚାଞ୍ଚରା ହେଇଥିବ।
ସେତେବେଳେ ଷ୍ଟେଜ ନଥିଲା।
ସେତେବେଳେ ଷ୍ଟେଜ ମାନେ ଏମିତିଆ ମାଟି ପଡିକିରି। ଆଉ ଆଜିକାଲି ତ ସବୁ ବିଭିନ୍ନ ପ୍ରକାର ଷ୍ଟେଜ ହେଇଗଲାଣି, ପଟା ଷ୍ଟେଜ ହେଇଗଲାଣି। ସେତେବେଳେ ଖାଲି ମାଟି ପଡିକି
ବାନ୍ଧିବେ ଛାମୁଡ଼ିଆ।
ପିତ୍ତଳ ଲାଇଟ୍ ଆଉ ଇଏ।
ମାଟି ପଡିକିରି ସିଏ ତାର ହେଇଥିବ ଗୋଟେ ପିଣ୍ଡି ଟାଇପର ଜଷ୍ଟ। ଆଉ ତା ଦେହରେ ହେଁସ ମଗା ହବ ଗାଁରୁ। ଆମର ମଧ୍ୟ ଅଛି, ସମ୍ପ୍ରଦାୟ ଅଛି, ଆମ ବାରିକ ଲୋକମାନେ ତା ଦେହରେ ହେଁସ ପକେଇବେ, ତାଙ୍କର ଅଛି ତା ଢାଞ୍ଚା ଅଛି, ସେମାନେ ଚାନ୍ଦା ଫାନ୍ଦା ଦିଅନ୍ତିନି।
ଆଉ
କିନ୍ତୁ ୟାକୁ ସହଯୋଗ କରନ୍ତି ପୂର୍ଣ୍ଣ ମାତ୍ରାରେ। ଆମେ ବର୍ତ୍ତମାନ କଣଟେ କଲେ ଆମକୁ ନିଜକୁ କରିବାକୁ ପଡୁଛି। ସେତେବେଳେ କାହାର କୋଉ ଡ୍ୟୁଟି, ଜଗନ୍ନାଥ ମନ୍ଦିର ସେବା ଭଳିଆ ସମସ୍ତେ ଗୋଟେ ଭଲ ପାଇବାରେ ସେ ଲାଗି ଯାଇଥିଲେ।
ଛାମୁଡ଼ିଆ ଭାଙ୍ଗିଲା।
ଯାତ୍ରା ହଉଛି ଭାଙ୍ଗିଲା।
ହଁ।
ହେ କହନା।
କୋଉଠି?
ଏଇଠି ବା।
ଏଇଠି?
ଗୋଟିଏ ପଇଲା, ପୁଣି ସାଙ୍ଗେ ସାଙ୍ଗେ ଲୋକ ଉଠିଗଲେ, ସାଙ୍ଗେ ସାଙ୍ଗେ ବନ୍ଧା ବନ୍ଧି ହେଇ ପୁଣି ଯାତ୍ରା।
30 ବର୍ଷ ଭିତରେ ଯୁଗ ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ଆଗକୁ ଆମ ପିଲାମାନଙ୍କର କଣ ପରିବର୍ତ୍ତନ ହବ ବଞ୍ଚାଇ କହିପାରିବା?
କେତେ ବାଉଙ୍ଗା ପଇଲା, ଆଉ ସମ୍ଭାଳି ପାରିଲା ପୁରା ଏମିତି ଲାଗି ଯାଇଥିଲା।
ଲୋକ ତଥାପି କେତେ ଖଣ୍ଡେ ଥିଲେ?
ସେତେବେଳେ ଯାତ୍ରା ପାର୍ଟି ଲୋକ ଆଉଥିଲେ, ସେତେବେଳେ ଯାତ୍ରା ପାର୍ଟି ଲୋକ ଆଉଥିଲେ, ସେ ଯାତ୍ରା ପାର୍ଟି ଲୋକଙ୍କୁ ଆମେ ଖରାବେଳେ ଅପେକ୍ଷା କରି ଠିଆ ହେଇଥିବୁ, ଆମ ଘରକୁ କିଏ ଜଣେ ଦି ଜଣ ଯିବେ। ସେ ତାର କମିଟି ସିଲେକ୍ସନ କରି କାହା ଘରକୁ କିଏ ଯିବ। ଯାତ୍ରା ପାର୍ଟି ଲୋକ ଆମ ଘରକୁ ଖାଇବାକୁ ଆସିବେ ମାନେ ଆମେ ପୁରା ଖୁସି ପୁରା। ଆଉ ଯାତ୍ରା ପାର୍ଟି ଲୋକ ଆମ ଘରକୁ ଆସିବେ ଖାଇବାକୁ, ଆଉ ଆମେ ଛୋଟିଆ ଛୋଟିଆ ଥାଉ, ଅନେଇକି ବଇଥିବୁ, କାହା ପାଳି ପଡ଼ିବ ଆମେ ତାଙ୍କ ସାଙ୍ଗରେ ନେଇକି।
ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟା ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।